ଦିନରେ ପ୍ରାର୍ଥୀପତ୍ର ନାମାଙ୍କନ କଲେ 7 ଜିଲ୍ଲା ପରିଷଦ ପ୍ରାର୍ଥୀ। ବଢ଼ି ଚାଲିଛି ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ନାମାଙ୍କନ। ସମସ୍ତଙ୍କ ନଜର ପଞ୍ଚାୟତ ନିର୍ବାଚନ ଉପରେ। ବିଶେଷ ଭାବେ ଜିଲ୍ଲା ପରିଷଦ ନିର୍ବାଚନକୁ ଚାହିଁ ବସିଛନ୍ତି ରାଜନୈତିକ ସମୀକ୍ଷକ। ଆଜି ନାମାଙ୍କନରେ ତୃତୀୟ ଦିନରେ ରାୟଗଡ଼ା ଉପଖଣ୍ଡର 7 ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ତିନି ପ୍ରମୁଖ ଦଳର ଅଙ୍କ କଷା। କାଶୀପୁର, ରାୟଗଡ଼ା, କଲ୍ୟାଣସିଂହପୁର ଏବଂ କୋଲନରା ବ୍ଲକର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି କେତୋଟି ଜୋନ୍ର ନାମାଙ୍କନ ହୋଇଥିବା ସୂଚନା ମିଳିଛି। ଆଜି ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ନିଜ କାର୍ଯ୍ୟାଳୟରେ ନାମାଙ୍କନ ଗ୍ରହଣ ପାଇଁ ନିର୍ବାଚନ ଟିମ୍ ସହ ଉପସ୍ଥିତ ରହିଥିଲେ। ଆଜି ତୃତୀୟ ଦିନରେ ନାମାଙ୍କନ ଦଖଲ 7 ରହିଥିବା ସେ ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁର ଖ ଜୋନ୍ ପାଇଁ କଂଗ୍ରେସ ଦଳର କେ ଶିବାନୀ ଏବଂ ସ୍ୱାତି ସାତାନା, ରାୟଗଡ଼ା ଖ ଜୋନ୍ ପାଇଁ ରାଜୁ ମେଲେକା ଏବଂ ବିଜେପିର କୋଲନରା ବ୍ଲକ କ ପାଇଁ ଏମ୍ କୃଷ୍ଣାରାଓ, ଖ ଜୋନ୍ ପାଇଁ ଜାନକୀ ଉଲାକା, ସିପିଆଇଏମ୍ ଏଲ୍ ଲିବରେସନ ପକ୍ଷରୁ କୋଲନରା କ ଜୋନ୍ ପାଇଁ ତ୍ରିନାଥ ଉଲାକା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କାଶୀପୁର ଖ ଜୋନ୍ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ରିୟା ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅପରପକ୍ଷରେ ରାୟଗଡ଼ା, କଲ୍ୟାଣସିଂହପୁର, କୋଲନରା ବ୍ଲକର ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ଦାଖଲ ହୋଇଥିବା ଜଣାପଡ଼ିଛି। ସେହିଭଳି ଗୁଣପୁର ଉପଖଣ୍ଡରେ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। ତେବେ ବିଭିନ୍ନ ରାଜନୈତିକ ଦଳରେ ପ୍ରାର୍ଥୀ ଚୟନ ଅଙ୍କ ଛିଣ୍ଡୁ ନଥିବା ଯୋଗୁଁ ଜିଲ୍ଲା ପରିଷଦ ପଦବୀ ପାଇଁ ବହୁତ କମ୍ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ସମ୍ଭବତଃ ଆସନ୍ତାକାଲିଠାରୁ ନାମାଙ୍କନ ଦାଖଲ ପର୍ବ ଜୋର ଧରିବ। ରାୟଗଡ଼ାରୁ ନିରତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।